ଦେଲେ, କହିଲା ଯା। ତା ଆଶୀର୍ବାଦ ଠାରୁ ଆଉ ବଡ଼ ଆଶୀର୍ବାଦ ଅଣଦେଖା କରନି। ଛୋଟ ଛୁଆଟେ ହଉ, ମୁଁ ତାକୁ ଆଦର କରେ, ସ୍ନେହ କରେ। ମୋର ଏଇଟା ଜୀବନର ବହୁତ ଭଲ ପାଏ, ସମସ୍ତଙ୍କୁ ଭଲ ପାଏ। ମୋତେ ଯିଏ ଯାହା ଭାବେ, ମୋତେ କେହି ବାନ୍ଧିକି ରଖିପାରନ୍ତାନି। ମୋତେ ପଇସାର ମୋହ ବହୁତ ଆସିଛି, ପାଟିରୁ ନେଇଯିବା ପାଇଁ ବହୁତ ମୋହ ଆସିଛି, କିନ୍ତୁ ମୁଁ ବାବୁଙ୍କୁ ଏତେ ଭଲ ପାଏ, ସେଇଟା ମୁଁ କହିପାରିବିନି, କଥାରେ କହିପାରିବିନି।
ଫ୍ରେଣ୍ଡସ୍, ଫାଇନାଲି ସାକ୍ଷାତ କରିବା ଆମ ସମସ୍ତଙ୍କର ଯାତ୍ରା ଜଗତର ମହାନାୟକ, ଯାହାଙ୍କୁ ଦେଖିଲେ ମାନେ ଦର୍ଶକମାନେ ଥରିଯାଆନ୍ତି, ମଞ୍ଚ ବି ଦୁଲୁକି ଯାଏ। ବେଶୀ କିଛି ତାଙ୍କର ଡେଜିଗ୍ନେସନ୍ ଦେବା ଆବଶ୍ୟକ ନାହିଁ। ଆମ ସମସ୍ତଙ୍କ ପ୍ରିୟ ୱାନ୍ ଆଣ୍ଡ ଓନ୍ଲି ଯାତ୍ରା ମହାନାୟକ, ଯାତ୍ରା ଟାଇଗର ଦୈତାରୀ ପଣ୍ଡା, ଦୈତାରୀ ନନାକୁ। ନନା ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ଶୁଭାରମ୍ଭ ପାଇଁ ଆପଣଙ୍କୁ ସ୍ୱାଗତ। ତ ଆପଣଙ୍କୁ ଭଲ ପାଉଥିବା ପ୍ରଶଂସକ, ଫ୍ୟାନ୍ ଫଲୋଅର, ସେମାନଙ୍କ ପାଇଁ ପଦେ।
ଜୟ ଜଗନ୍ନାଥ, ସମସ୍ତେ ମଙ୍ଗଳ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆମେ ବି ନୂଆ ଆଶା, ନୂଆ କଳ୍ପନା ନେଇ ଆସିଛୁ, ନୂଆ ନାଟକ ଦେବୁ ନିଶ୍ଚୟ। ସେ ନାଟକ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ, ଆଶା ଆମର ଅଛି। ଆମେ ତ ସବୁ ବର୍ଷ ନୂଆ ନୂଆ ନାଟକ, ସୁନ୍ଦର ନାଟକ ଦେଇ ଆସିଛୁ। ଏଥର ମା ଶାରଳା, ମା ତାରିଣୀ, ବାବା ଜଗନ୍ନାଥ କେବେ ଆମକୁ ଊଣା କରିବେନି। ନିଶ୍ଚୟ ଆପଣମାନଙ୍କ ପାଇଁ ନିଶ୍ଚୟ ଆମେ ଭଲ ନାଟକ ନେଇକି ଆସିବୁ। ଆମର ଆଜି ଆଖଡ଼ା ପୂଜା ରିହର୍ସାଲ ଆରମ୍ଭ। ପ୍ରଥମ ନାଟକ ଆଶୁତୋଷ ମହାପାତ୍ର ପ୍ରଥମ ଥର ପାଇଁ ଆମ ଅନୁଷ୍ଠାନକୁ ଆସିଛନ୍ତି।
ପ୍ରଥମ ଥର ପାଇଁ କୋଣାର୍କ ଆସିଛନ୍ତି।
ଆସିଛନ୍ତି। ଆଉ ସବୁଠାରୁ ମଜା କଥା, ବହୁ ଦିନ ପରେ ଗୋଟେ ଖଳନାୟକ ଚରିତ୍ର ମୁଁ କରୁଛି ଏ ନାଟକରେ।
ଖଳନାୟକ?
ଖଳନାୟକ କରିବି। ଆପଣମାନଙ୍କର ବହୁ ଆଶା ଆକାଂକ୍ଷା ଥିଲା, ନନା କେବେ ପୁଣି ଖଳନାୟକ କରିବେ। ମୋ ପାଇଁ ଏକ ଖଳ ଚରିତ୍ର ନେଇକି ଆସିଛନ୍ତି, ଆଉ ନିଶ୍ଚୟ ଭଲ ହେବ, ମୋର ବହୁତ ଆଶା। ଆଜି ନାଟକ ଯେତିକି ଆରମ୍ଭ ହେଲା, ଦ୍ୱିପଦ ଡାଇଲଗ୍ କରି ମଧ୍ୟ ବହୁତ ସୁନ୍ଦର ଲାଗିଲା।
ତ ଗୋଟିଏ ବର୍ଷ ଆମେ ଯଦି ପଛକୁ ଯିବା, ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ନାଟକ ହେଇଥିଲା ସେଇ ଗୋଟିଏ ଭୁଲ ପାଇଁ, ଯେଉଁ ନାଟକ ଓଡ଼ିଶାର ପୁର ପଲ୍ଲୀରେ ସମସ୍ତ ବର୍ଗର ଦର୍ଶକଙ୍କୁ ସୁହାଇଲା ଭଳି ସୁନ୍ଦର କାହାଣୀ ବଳିଷ୍ଠ ଥିଲା। ତ ସେଇ ଜଗା ଉପରେ ଯେତେବେଳେ ଶୀର୍ଷକ ଆସିଛି, ଏ ନାଟକ ଅଡ଼ିଏନ୍ସମାନଙ୍କୁ କେମିତି ପ୍ରଭାବିତ କରିବ, କେତେ ଛୁଇଁ ପାରିବ ବୋଲି ଆପଣ ଫିଲ୍ କରୁଛନ୍ତି?
ସେଇ ଜଗା ଧରିଛି ଜୀବନ ପଗା, ସେଇ ଜଗନ୍ନାଥଙ୍କ ଇଚ୍ଛା, ଯାହା ତ ହୁଏ ତାଙ୍କରି ଇଚ୍ଛାରେ ହୁଏ, ତାଙ୍କରି ଇଚ୍ଛାରେ ପବନ ହୁଏ, ତାଙ୍କରି ଇଚ୍ଛାରେ ଗଛର ପତ୍ର କଅଁଳେ। ତେଣୁ ତାଙ୍କରି ଇଚ୍ଛା, ସେ ନିଶ୍ଚୟ ଆମକୁ ଆଶୀର୍ବାଦ କରିବେ। ଜଗା ତ ବର୍ତ୍ତମାନ ଅଣସର ଘରେ ଜ୍ୱରରେ ପୀଡ଼ିତ। ଜଗନ୍ନାଥ ନିଜେ ଜ୍ୱର ତାଙ୍କୁ ହେଇଯାଇଛି, ଆଉ ସେ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। ଆଉ ରଥ ପର୍ଯ୍ୟନ୍ତ, ନେତ୍ର ଉତ୍ସବ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ଠାକୁରେ।
ରଥଯାତ୍ରାରେ ଆପଣ ରଥ ଦଉଡ଼ି ଛୁଇଁବା ପାଇଁ ଯିବେ?
ନିଶ୍ଚୟ ନିଶ୍ଚୟ। ଯେଉଁଠି ରଥ ଥିବ, ମୋ ଘରେ ବି ରଥ ହୁଏ। ମୋ ଘରେ ରଥ, ମୋ ବଳଦେବ ଅଛନ୍ତି, ଆମର ଇଷ୍ଟଦେବ ହେଉଛନ୍ତି ବଳଦେବ। ଆଉ ଭାଇ ଭଉଣୀ ପାଖରେ କେହି ନାହାନ୍ତି, ଏକୁଟିଆ। ରାଜା ରାଜଡ଼ା ଅମଳରୁ ଆମ ଘରେ ବଳଦେବ ପୂଜା ପାଆନ୍ତି। ତାଙ୍କର ରଥଟି ହୁଏ। ସେ ରଥଟିକି ଆମେ ଆଗରୁ ପୁରୁଣା ରଥ ଥିଲା, ଏବେ ନୂଆ ରଥ ହେଇଛି। ସବୁ ତ ତାଙ୍କରି ଇଚ୍ଛାରେ ହେଉଛି। ତେଣୁ
ଏଇ ଯେଉଁ ଛୁଟି 9 ଦିନ ଆପଣ କେମିତି ଅତିବାହିତ କଲେ ନା?
ମୁଁ ଘରୁ କୁଆଡ଼େ ଯାଏନି। ମୋ ମା ପାଖରେ ରହେ, ମାର ସେବା କରେ ସବୁବେଳେ, ମା ପାଖରେ, ମୋ ପରିବାର ପାଖରେ ରହେ।
ଆଖଡ଼ାରେ ବାପା ମା ମଧ୍ୟ ଆସିକି ରହୁଥିଲେ, କିନ୍ତୁ ଆଜି ବାପା ତ ଆର ପାରିରେ ଅଛନ୍ତି।
ବାପା ନାହାନ୍ତି, ନହେଲେ ଆଜି ବି ବାପା ଥାନ୍ତେ ମୋ ପାଖରେ। ଆଉ ବାପା ନାହାନ୍ତି, ଚାଲିଗଲେ, ଏଇ କରୋନାରେ ଚାଲିଗଲେ। ମା ଅଛନ୍ତି, ମା ବି ଆଗ ଅପେକ୍ଷା ବହୁତ ସୁସ୍ଥ ଅଛନ୍ତି। ବାବା ଆର୍ତ୍ତତ୍ରାଣଙ୍କ ଆଶୀର୍ବାଦରୁ, ତାଙ୍କରି କର ସ୍ପର୍ଶରେ ମୋ ମା ସୁସ୍ଥ ହେଇଯାଇଛନ୍ତି। ଆଉ ଜଗନ୍ନାଥଙ୍କର ଇଚ୍ଛା, ସବୁ ତାଙ୍କରି ଆଶୀର୍ବାଦ। ଆଉ ମୋ ମା ଭଲ ଅଛନ୍ତି। ମୁଁ ଆଇଲା ବେଳକୁ ମା ଆଶୀର୍ବାଦ ଦେଲେ, କହିଲା ଯା। ତା ଆଶୀର୍ବାଦ ଠାରୁ ଆଉ ବଡ଼ ଆଶୀର୍ବାଦ କିଛି ନାହିଁ।
ଆଜି ନନା ବୟସର ଅପରାହ୍ନରେ ପହଞ୍ଚିବା ପରେ ମଧ୍ୟ ତାଙ୍କ ଲୁହ ଛଳ ଛଳ ଆଖି, ସେ ଯେଉଁ କୋହ, ଇମୋସନ୍ ଭରା କଣ୍ଠରେ, କଣ୍ଠରୁଦ୍ଧ ଅବସ୍ଥାରେ କହୁଛନ୍ତି, ନିହାତି ମାର ଆଶୀର୍ବାଦ ବିନା ଆମେ ବାଟ ଚାଲିପାରିବାନି।
ଚାଲିପାରିବାନି।
ଆପଣ ଯେତେ ବଡ଼ ମଣିଷ ହୁଅନ୍ତୁ, ଯେତେ ବଡ଼ କଳାକାର ହୁଅନ୍ତୁ, ଯାହା ବି ହୁଅନ୍ତୁ, ମାଙ୍କ ଆଶୀର୍ବାଦ ବିନା।
କୋଳ, ମାର ଆଶୀର୍ବାଦ। ଏବେ ବି ମା କୋଳରେ ମୁଁ ଶୋଇପଡ଼େ।
ଏବେ ବି ଗଲେ ସେମିତି ଛୁଆଙ୍କ ଭଳି ଅଳି ଅଝଟ କରନ୍ତି? ମା ଏବେ ବି ଖୁଆଇ ଦିଅନ୍ତି ବେଳେବେଳେ?
ବାବା ବାବା ତାର ଋଣ ସୁଝ ପାରିବ।
ମାଙ୍କ ବୟସ କେତେ ଏବେ?
84 ବର୍ଷ।
84 ବୟସ, ଠିକ ଅଛି। ତାଙ୍କ ଭଗବାନ ତାଙ୍କର ଆହୁରି ମଙ୍ଗଳ କରନ୍ତୁ, ତାଙ୍କୁ ଆଶୀର୍ବାଦ।
ବେଳେ ମାଙ୍କର ଆଶୀର୍ବାଦ ନେଲି ଯାଇକି, ମା ଯା ବୁଢ଼ା ଯା।
ନିହାତି ଭାବରେ।
ତାର 7ଟା ପୁଅ ମୋତେ ବହୁତ ଭଲ ପାଏ।
ସମସ୍ତେ କହନ୍ତି ଆପଣ ଯୋଗ ଜନ୍ମ ପୁରୁଷ।
ଜଗନ୍ନାଥ ଇଚ୍ଛା, ମୁଁ ମୋର କର୍ମ କରି ଚାଲେ, ମୁଁ କାହାକୁ ଅଣଦେଖା କରେନି। ଛୋଟ ଛୁଆଟେ ହଉ, ମୁଁ ତାକୁ ଆଦର କରେ, ସ୍ନେହ କରେ। ମୋର ଏଇଟା ଜୀବନର ବହୁତ ଭଲ ପାଏ, ସମସ୍ତଙ୍କୁ ଭଲ ପାଏ। ମୋତେ ଯିଏ ଯାହା ଭାବୁଛି ଭାବୁ।
ନା, ଆପଣ ଯେମିତି ଭଲ ପାଉଛନ୍ତି, ଆପଣଙ୍କୁ ମଧ୍ୟ ସମସ୍ତେ ସେମିତି ଭଲ ପାଉଛନ୍ତି ଓଡ଼ିଶାବାସୀ।
ଆପଣ ମଧ୍ୟ ହୁଏତ ଫିଲ୍ କରିଛନ୍ତି, ସାମ୍ନାରୁ ବି ଦେଖିଛନ୍ତି। ଦେଖିବା ପାଇଁ ବ୍ୟାକୁଳ ହେଇକି ଗ୍ରୀନ୍ ରୁମ୍ଠୁ ଆରମ୍ଭ କରିଛି ଆଖଡ଼ା ଶାଳକୁ ମଧ୍ୟ ବହୁତ ଆଜି ଆସିକି ବି ଦେଖା ସାକ୍ଷାତ ନନା ଯେତେବେଳେ ପ୍ରେଜେଣ୍ଟ ନଥିଲେ, ଆସିକି ପ୍ରେଜେନ୍ସରେ ସମସ୍ତେ ଫିଲ୍ କଲେ ମଧ୍ୟ ଆସିଲେ ନିହାତି ଭାବରେ। ନା, ଆମେ ମଧ୍ୟ ଏଇ ବର୍ଷ ପାଇଁ ବେଷ୍ଟ ଅଫ୍ ଲକ୍ କହିବୁ, ଶୁଭେଚ୍ଛା ଅଭିନନ୍ଦନ ଜଣାଇବୁ। ନାଟକ ହିଟ୍ ହଉ, କୋଣାର୍କ ଗଣନାଟ୍ୟର ଆହୁରି ଉତ୍ତରୋତ୍ତର ଉନ୍ନତି।
ଉନ୍ନତି ହଉ।
ଠିକ୍ ଅଛି। ତ କୋଣାର୍କ ଗଣନାଟ୍ୟ ପରିବାର ତରଫରୁ ସ୍ପେଶାଲି ଆମର ପୃଷ୍ଠପୋଷକ ପାକୁ ବାବୁ, ତାଙ୍କ ପାଇଁ କ'ଣ କହିବା ପାଇଁ ଚାହିଁବେ?
ତ ମହାନ ବ୍ୟକ୍ତିତ୍ୱ, ତା ନହେଲେ ମୋତେ କେହି ବାନ୍ଧିକି ରଖିପାରନ୍ତାନି। ମୋତେ ପଇସାର ମୋହ ବହୁତ ଆସିଛି, ପାଟିରୁ ନେଇଯିବା ପାଇଁ ବହୁତ ମୋହ ଆସିଛି, କିନ୍ତୁ ମୁଁ ବାବୁଙ୍କୁ ଏତେ ଭଲ ପାଏ, ସେଇଟା ମୁଁ କହିପାରିବିନି, କଥାରେ କହିପାରିବିନି। ଆଉ ସିଏ ମୋତେ ବାନ୍ଧିକି ରଖିଛନ୍ତି, ତାଙ୍କର ସ୍ନେହ, ତାଙ୍କର ଶ୍ରଦ୍ଧା, ତାଙ୍କର ଭଲ ପାଇବା ମୋତେ ବାନ୍ଧିକି ରଖିଛି। ଖାଲି ଯେ ଖାଲି ମାଲିକ ହେଇଗଲେ, ପଇସା ଦେଇଦେଲେ ଜଣେ ଆର୍ଟିଷ୍ଟ ରହିପାରେ ନା। ସବୁପରେ ସ୍ନେହ, ଶ୍ରଦ୍ଧା, ତାଙ୍କର ଆଶୀର୍ବାଦ ଅଛି। ଯେକୌଣସି ନାଟକ କଲେ ବି ସୁନ୍ଦର ହେଉଛି। ଆଉ ବିଶେଷ କରି କୋଣାର୍କ ଗଣନାଟ୍ୟର ଟିମ୍ ହିଁ ନମ୍ବର ୱାନ୍। କୌଣସି ବିଶୃଙ୍ଖଳା ନାହିଁ, ଶୃଙ୍ଖଳାର ସହିତ ସମସ୍ତେ ନିଜ ନିଜର କାର୍ଯ୍ୟ ନିର୍ବାହ କରନ୍ତି। ପରସ୍ପର ସମସ୍ତେ ଭଲ ପାଆନ୍ତି, ପରସ୍ପର ଭିତରେ ଭଲ ପାଇବା ଆଦାନ ପ୍ରଦାନ ହୁଏ। ଏଇଟା ହେଉଛି ମହାନତା ହେଉଛି କୋଣାର୍କ ଗଣନାଟ୍ୟ।
ସବୁ ପର୍ବପର୍ବାଣୀରେ ଆମେ ପ୍ରମାଣ କରିକି ଦେଖେଇ ଦିଅନ୍ତି ମଧ୍ୟ।
ସବୁ ପର୍ବ ମହୋତ୍ସବରେ ହଁ, ସବୁ ଏନ୍ଜୟ କରନ୍ତି।
ମେଳା ମହୋତ୍ସବ, ଯେକୌଣସି ଫଙ୍କସନ୍।
ମାଲିକଙ୍କ ନିର୍ଦ୍ଦେଶ, ସବୁ ଖୁସିରେ ରୁହ, ଖୁସିରେ ନାଟକ କର। କାରଣ ଆମେ ଆସିଛେ ସମାଜର ଦର୍ପଣ, ଆମେ ସମାଜକୁ ଶିକ୍ଷା ଦେବା ପାଇଁ। ଆମେ ଯଦି ଭୁଲ ଭାଲ କରିବା, ଆମେ ସମାଜକୁ ଶିକ୍ଷା କ'ଣ ଦେବା? ନାଟକ ମାଧ୍ୟମରେ ହେଉ, ନିଜର ଚଳନୀରେ ହେଉ, ମାନେ ଉପଲବ୍ଧି କରିପାରୁଥିବେ ନା ପ୍ରକୃତରେ ଏଇମାନେ ହିଁ କଳାକାର। ଜଣେ ଖାଲି ମଞ୍ଚ ଉପରେ ଅଭିନୟ କରିଦେଲେ କଳାକାର ହେଇଯାଏ ନା, ତାର ଚାଲି ଚଳନ, କଥାବାର୍ତ୍ତା, ଭଲ ପାଇବା ସବୁଥିରେ ତାର କଳାତ୍ମକ ଭାବ ରହିବା ଦରକାର। ଜୟ ଜଗନ୍ନାଥ।
Thank you ନନା। ଏଇ ବର୍ଷ ପାଇଁ ମୋ ତରଫରୁ ଢେର ସାରା ଶୁଭେଚ୍ଛା। ବଡ଼ ଠାକୁର ଶ୍ରୀ ଜଗନ୍ନାଥ ଆପଣଙ୍କୁ ଆହୁରି ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ଅଛୁ ଡ୍ୟାନ୍ସ କ୍ଲାସ୍ରେ, ଡ୍ୟାନ୍ସ ରୁମ୍ରେ। ଆଉ ଆମର ସାର୍ ମଧ୍ୟ ଅଛନ୍ତି, ମୁଁ ତାଙ୍କୁ ଦେଖେଇ ପାରିବି ନାହିଁ ଯେ ସେ ଶୋଇଛନ୍ତି। ଆଉ ମୋ ପୁଅକୁ ସିନା ଅଧା ମୁହଁରେ ଦେଖେଇଦେଲି, କାଳିଆ ସାର୍ ଦେଖେଇ ହେବନି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। I love you, love. ଏ ତ
ଏତେ ଭଲ ପାଇବା ଠିକ ନୁହଁ।
ଏ ସିଧରା କି କିସ୍ କରିଦେଲି, ଓଠଟା ଲୁଣିଆ ଲୁଣିଆ ଲାଗିଲା, ଲୁଣିଆ ଲୁଣିଆ ଲାଗିଲା। କଣ ପାଇଁ ଭାଇ?
ସନସ୍କ୍ରିନ୍ କ୍ରିମଟା ଲାଗିଛି ତ।
ଓହୋ, ସନସ୍କ୍ରିନ୍ କ୍ରିମ୍। ଆଉ ଆମର ଆସୁଛନ୍ତି ପୁରୁଣା ଡ୍ୟାନ୍ସର, ଟିକେ ଆସ ଭାଇ, welcome. ଜୟ ଜଗନ୍ନାଥ।
ଜଗନ୍ନାଥ।
ଆପଣମାନେ ଚିହ୍ନି ସାରିଥିବେ, ଇଏ ହେଉଛନ୍ତି ଆମର ଡ୍ୟାନ୍ସିଂ ଷ୍ଟାର କରନ। ଆଉ ଗତ ବର୍ଷ ଥିଲେ ରାଜନନ୍ଦିନରେ, ଆମ ପାଖରୁ ଦୂରେଇ ଯାଇଥିଲେ ଗୋଟେ ବର୍ଷ ପାଇଁ। ଆଉ ବର୍ତ୍ତମାନ ପୁଣି ଫେରିଛନ୍ତି ନା ଗୋଟିଏ ବର୍ଷ, ଗୋଟିଏ ବର୍ଷ।
ଗୋଟେ ବର୍ଷ।
ଆଉ କନ୍ୟା କାନ୍ଦୁଛି କୋଣାର୍କରେ ନାଟକରେ ବା ସିଏ ରୂପାର ହିରୋ ରୋଲ କରିଥିଲେ, ରୂପାର ହିରୋ ହେଇଥିଲେ। ଯାହା ହଉ, ଆଜି କରନ ସହିତ ଦେଖା ସାକ୍ଷାତ ହେଲା, କରନ ଆସିଲେ। ଆଉ କିଏ କିଏ ଆସିଛନ୍ତି ନୂଆ ନୂଆ କଳାକାର, ଆମେ ଆପଣମାନଙ୍କ ସମ୍ମୁଖରେ ସେୟାର କରିବୁ। ଡ୍ୟାନ୍ସ ଆମର କୋଉ କୋଉ ଷ୍ଟାର ରହିଲେ। କରନ, କ'ଣ କହିବା ପାଇଁ ଚାହିଁବ କୋଣାର୍କ ଯାତ୍ରା ପ୍ରେମୀମାନଙ୍କ ପାଇଁ?
ଜୟ ଜଗନ୍ନାଥ। ବହୁତ ଦିନ ପରେ ପୁଣି, ମାନେ ବର୍ଷ, ଦୀର୍ଘ ବର୍ଷ ଦିନ ବର୍ଷ ପରେ ପୁଣି ଆସିଲି କୋଣାର୍କ ନାଟ୍ୟ। ଭୁଲି ହେଲାନି କି ଛାଡ଼ିବାକୁ ମନ ହେଲାନି, ପଳେଇଥିଲି ଗୋଟେ କୌଣସି ଏକ ଜାଣିଛନ୍ତି
କାଳିଆ କାଳିଆ ଡୋରି ଟାଣିକି ଆଣିଲା। ଆଉ ମାନେ ଏ କଥାଟା ଡବଲ ମିନିଂ ରେ ବୁଝାଏ, କାଳିଆର ଡୋରି ଆଉ କାଳିଆ କାଳିଆ ଡୋରି ଟାଣି
କାଳିଆ ଡୋରି ଟାଣି, କାଳିଆ ଡୋରି। କାଳିଆ ସାର୍ଙ୍କର ଡୋରି। ପୁଣି ଆସିକି କୋଣାର୍କ ଗଣନାଟ୍ୟରେ ଆପଣମାନେ ପୁଣି ଥରେ ମତେ ଦେଖିବାକୁ ପାଇବେ କୋଣାର୍କ ଗଣନାଟ୍ୟରେ। ଆଉ ଆପଣମାନେ ବହୁତ
ଷ୍ଟାଇଲିଶ ଡ୍ୟାନ୍ସର କରନକୁ ପୁଣି ଥରେ ଦେଖିବାକୁ ପାଇବେ। ଡ୍ୟାନ୍ସ
ସେଇ force, ସେଇ ଫୋର୍ସ, ସେଇ ଦମ, ସେଇ ରିଦିମ।
ସେଇ ରିଦିମ, ହଁ।
ଆଉ ଟିକେ କିଛି ଏକ୍ସଟ୍ରା।
ନବୀକରଣ।
ଆଉ ଟିକେ ଏକ୍ସଟ୍ରା।
ହଁ, ଠିକ ଅଛି। ସେ ଏକ୍ସଟ୍ରା ପାଇଁ ଆମେ ସେ ଏକ୍ସଟ୍ରାର ଯୋଉ ମାଇଲେଜ ହବ ଏଇ ବର୍ଷ ଡ୍ୟାନ୍ସ ପାଇଁ, ଯେମିତି ସବୁବେଳେ ଚର୍ଚ୍ଚାକୁ ଆସିଛି କୋଣାର୍କ ଟିମ୍, କେବଳ ଡ୍ୟାନ୍ସ ନୁହଁ, କେବଳ ଗୀତ ନୁହଁ, ନାଟକ ସବୁ ଅଲ୍, ମାନେ ସବୁଥିରେ ପାରଙ୍ଗମ କୋଣାର୍କ। ଆଉ କୋଣାର୍କ ତାରକା ମାନଙ୍କୁ ଆପଣମାନେ ଦେଖିପାରିବେ, ଆମେ ଭବିଷ୍ୟତରେ ଅପଡେଟ୍ସ ଦେବୁ। ଠିକ ଅଛି କରଣ, ଏ ବର୍ଷ ପାଇଁ ମୋ ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା, ଗୁଡ୍ ଲକ୍। ଆଉ ମାଡ଼ି ଚାଲ, ଶରୀର ସୁସ୍ଥ ରହୁ, ସମସ୍ତ ଡ୍ୟାନ୍ସିଂ ଷ୍ଟାର ମାନେ କେମିତି ଭଲସେ ଭଲସେ ଡ୍ୟାନ୍ସ କରନ୍ତୁ ସମସ୍ତେ। ଶ୍ରୀଧର ଭାଇ, କଣ କହିବ ଆଜିର?
ଆମେ ମାଡ଼ି ଚାଲୁଛୁ, ଯାତ୍ରା ବାହାରିଲା ପରେ ଦର୍ଶକ ମାଡ଼ି ଆସନ୍ତୁ।
ଠିକ ଅଛି।
ଜମି ରୋମାନ୍ସ ହବ।
ଦର୍ଶକ ଠିକ ଅଛି, ଯାହା ହବ ଭଲ ହବ। ସେଇ ଖୁସିରେ ଜଗାକୁ ଧ୍ୟାନ କରି ଆମେ ନିହାତି ଜଗନ୍ନାଥଙ୍କ ନାଁରେ କହିବା ଜୟ ଜଗନ୍ନାଥ, ଏଗେନ୍ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀ ଶ୍ରୀ ଜଗନ୍ନାଥ।
ଠିକ ଅଛି, ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ। ତ ଫ୍ରେଣ୍ଡସ୍, ଆପଣମାନେ ଦୈତାନନାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିଲେ। ଏ ବର୍ଷ ସେ ଭିଲିୟନ କରୁଛନ୍ତି ଆଉ ନୂଆ ନାଟକ ଜଗା ଧରିଛି ଜୀବନ ପାଖରେ ତାଙ୍କର ଭିଲିୟନ ଖଳ ଚରିତ୍ର ରହିଛି ଆଉ କମେଡି ଟ୍ରାକର ଖଳନାୟକ। ଠିକ ଅଛି, ଯାହା ହବ ଭଲ ହବ। ଶ୍ରୀଧର ଭାଇ, ବର୍ତ୍ତମାନ ଆମେ ଆଖଡ଼ା ଶାଳରେ ଅଛୁ, ଚାଲିଛି ଆଖଡ଼ା ଦ୍ରୁତ ପ୍ରସ୍ତୁତି।